ଦେଶରେ ବଦଳୁଛି କରୋନା ଗ୍ରାଫ। ଧୀରେ ଧୀରେ ଖସୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଉତ୍ଥାନ ପତନ ଲାଗି ରହିଛି। ଗତ 24 ଘଣ୍ଟାରେ ଭାରତରେ 91,266 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟା କିନ୍ତୁ 3000 ଉପରେ ରହିଛି। ଦେଶରେ କରୋନା ସୁସ୍ଥ ହାର ବଢ଼ିବାରେ ଲାଗିଛି। ସୁସ୍ଥ ହାର ବୃଦ୍ଧି ପାଇ 94.94ରେ ପହଞ୍ଚିଛି।
ଦ୍ରୁତ ଗତିରେ କମିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 2 ମାସ ଭିତରେ କରୋନା ସଂକ୍ରମିତ ସଂଖ୍ୟାରେ ବ୍ରେକ୍ ଲାଗୁଥିବା ଦେଖିବାକୁ ମିଳିଛି। ଲଗାତାର 4 ଦିନ ଧରି କରୋନା ସଂକ୍ରମଣ ସଂଖ୍ୟା 1 ଲକ୍ଷ ତଳେ ରହିଛି। ମାତ୍ର କୋଭିଡ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କମିନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 91,266 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ମହାମାରୀ କରୋନା ଦ୍ୱାରା 3402 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 1,34,580 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଦେଶରେ 11,21,671 କରୋନାର ସକ୍ରିୟ ରୋଗୀ ରହିଛନ୍ତି।
इंडिया में अब जो कोरोना के न्यू केसेस आ रहे हैं वो लगभग 92,000 के अराउंड में आ रहे हैं और जो डेथ रेट है वो अराउंड 3400 है। गवर्नमेंट को प्रायोरिटाइज करना है और साथ में जो सीवियर पेशेंट्स हो जाते हैं एक बार, उनको ट्रीटमेंट में जो जो फैसिलिटी चाहिए वो यदि मिलेगी तो डेथ रेट कम हो जाएगा इंडिया का।
वैक्सीन जहां ओरिजिनल कोरोना वायरस के अगेंस्ट हमें प्रोटेक्शन देता है, वहीं हमें स्ट्रेन्स के अगेंस्ट भी काफी हद तक प्रोटेक्शन वैक्सीन देती हैं। चाहे वो अल्फा स्ट्रेन हो या डेल्टा स्ट्रेन हो, सभी के प्रति वैक्सीन भी 30 से 50% तक हमें सुरक्षा देती हैं। ऐसे में वैक्सीन से सुरक्षित व्यक्ति ज्यादा दिखाई देता है।
କୋଭିଡ-19ରେ ସଂକ୍ରମଣ ସଂଖ୍ୟା ବେଶ୍ ଦ୍ରୁତ ଗତିରେ କମିବାରେ ଲାଗିଛି। ପ୍ରତ୍ୟେକ ଦିନ ସଂକ୍ରମଣ ହାର 4.49% ରହିଛି। ସେହିପରି ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇ 94.93% ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 2,92,74,823 ରହିଛି। ମୋଟ ସୁସ୍ଥ ସଂଖ୍ୟା 2,77,90,073ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 3,63,079ରେ ରହିଥିବା ବେଳେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 12,31,415 ରହିଛି।
जो नेचुरल इन्फेक्शन का पूल बढ़ता जा रहा है, इससे जो केसेस कम होने में सबसे ज़्यादा मदद मिली। साथ में हम वैक्सीनेशन भी कर रहे हैं, तो इन दोनों का मिला जुला प्रभाव रहा जिससे जो है ये कम हुआ है। और लग रहा है कि अगर अच्छा खासा पॉपुलेशन कुछ हिस्से में इन्फेक्ट हो गया है तो वहाँ पे जो है यह लंबे समय तक कंट्रोल रहने की संभावना है। जहाँ पे कम हुआ है वहाँ पे छोटे मोटे वेव आते रहेंगे।
ମୋଟ କରୋନା ସଂକ୍ରମିତ ସଂଖ୍ୟା ମାମଲାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ ଆଇସିଏମ୍ଆର୍ ତରଫରୁ ସୂଚନା ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ମୋଟ 37 କୋଟି 42 ଲକ୍ଷ କରୋନା ପରୀକ୍ଷଣ ହୋଇସାରିଲାଣି। ଦେଶରେ ଟିକାକରଣ ପ୍ରକ୍ରିୟା ବି ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା 24 କୋଟି 60 ଲକ୍ଷ ବ୍ୟକ୍ତି କରୋନା ଟିକା ନେଇସାରିଲେଣି। Bureau report, Kanak news.